ହ୍ୟାଲୋ ଫ୍ରେଣ୍ଡସ୍, ଆମ ବୋଉ ଏବେ ବନେଇବାକୁ ଯାଉଛି ବେସର ଛତୁ ପୋଦିନା ତୁଣ। ଆସନ୍ତୁ ଦେଖିବା କିଭଳି ସେ ଏଇ ଡିଶ୍ଟିକି ବନଉଛି। ଆସନ୍ତୁ।
ବେସର ଛତୁ ପୁଦିନା ତୁଣ।
ହଁ, ବେସର ଛତୁ ପୋଦିନା ତୁଣ। ଏବେ କ'ଣ ଏବେ ଆରମ୍ଭ ହେଇଗଲାଣି?
ଛତୁ।
ଛତୁ କ'ଣ ଭଜା ଚାଲିଛି?
ହଁ।
କ'ଣ କ'ଣ ପଡ଼ିଥିଲା ଏଥିରେ?
ପିଆଜ।
ପିଆଜ।
ଆଉ ହଳଦୀ ପଡ଼ିବ।
ହଳଦୀ ପଡ଼ିବ।
ତେଲ।
ତେଲ।
ପଡ଼ିଛି।
ସୋରିଷ ପଡ଼ିଛି।
ହଁ, ଜିରା।
ଜିରା ସବୁ ପଡ଼ିଛି।
ଆଉ
ଏବେ ଭଜା ଚାଲିଛି। ଆଉ ବର୍ତ୍ତମାନ ଭଜା ଚାଲିଛି।
ହଳଦୀ। ହଳଦୀ ପକେଇଲି।
ହଳଦୀ ପକେଇଲା। ହଳଦୀ ପକେଇ ପୁଣି ଟିକେ ଇଏ କଲା, ଭାଜିଲା।
ଭାଜିଲି।
ଭଜା ଏବେ ଚାଲିଛି।
ଭଜା ତ ହଉଛି, ଆଉ କଣ କରିବି?
ପୁଣି ଟିକେ ତେଲ ପକେଇକି ପୁଣି ଭଜା ହେଲା। ଖରଟା ଚାଲିଲାଣି ତ ଧୀରେ ଧୀରେ, ମାନେ କଲର ଅଲଗା ପ୍ରକାର ଦିଶିଲାଣି, ଦେଖିପାରୁଥିବେ।
ନାଲି ହବ ଏଟା, କଣ ବେସର ନାଲି ହବ?
ଏଇଟା ବେସର, ସେ କହୁଛି କଲର ସେତେ ନାଲି ଆସିବନି, କିନ୍ତୁ ବେସର ତ ଆପଣମାନେ କରୁଥିବେ, କିନ୍ତୁ ବେସର ଛତୁ।
ଆମ୍ବୁଲ। ଆମ୍ବୁଲ ପଡ଼ିବ।
ପୋଦିନା।
ଆମ୍ବୁଲ ପଡ଼ିବ, ପୁଦିନା ପତ୍ର ପଡ଼ିବ।
ରସ ପକେଇଲି। ବେସର ଛତୁ ପୋଦିନା ତୁଣ କେମିତି ଲାଗୁଛି ଦେଖିବେ।
ପୁଦିନା ତୁଣ କହିଲି ହଁ।
ବେସର ଛତୁ ପୋଦିନା ତୁଣ ଏବେ ତ ପ୍ରସ୍ତୁତ ଚାଲିଛି। ପ୍ରସ୍ତୁତ ସରିଲା ପରେ ଖାଇବା, ଆଉ ଖାଇଲା ପରେ ଟେଷ୍ଟ କଥା କହିବା।
ସେଠି ବେସର ଢାଳିଲି।
ବେସର ଏଠି ଦେଲା କଣ? କିଛି ସମୟ ଭାଜି ସାରିଲା ପରେ ବେସର ଦିଆ। ପରଟା ଚାଲିଲା ବୋଧେ।
ଖରଡ଼ା ଚାଲିଲା ଏଥର। ପୋଦିନା ରସ ଢାଳିଲି।
ଏଠି ପୋଦିନା ରସ ଦିଆହେଲା। ବେସର ଛତୁ ପୋଦିନା ତୁଣ, ଏଇଟା ତ ମୁଖ୍ୟ ଆମର।
ଗ୍ରାଇଣ୍ଡର ରହିଛି। ବେସର ଛତୁ, ବେସର ଛତୁ।
ପୋଦିନା ତୁଣ।
ପୁଦିନା ତୁଣ।
ଏଥିରେ ପୋଦିନାଟା ହେଲା ଆମର ମୁଖ୍ୟ। ଏଠି ପୋଦିନା ରସ ସବୁ ଯାକ ଢଳା ହେଲା। ଏବେ କେତେ ସମୟ ବସିବ?
ବୁହେ ବସିବ।
ଆହୁରି କହୁଛି ଯାହାହେଲେ 10-15 ମିନିଟ୍, ମାନେ ବୁହେ ହବ ବସିବ।
ଆମ୍ବୁଲ ପଡ଼ିବ।
ପୁଣି ଆମ୍ବୁଲ ଆହୁରି ଅଛି, କ'ଣ କହିଲାଣି, ଆମ୍ବୁଲ 2-3 ଖଣ୍ଡ ପଡ଼ିବ।
ଲୁଣ ପକେଇଲି।
ଲୁଣ ପକେଇଲା ଏଠି, ଲୁଣ ଏଠି ପଡ଼ିଲା। ଏଇଟା ତ ଅନ୍ଧାରୁଆ ଜାଗାଟା, ସେତେ କ୍ଲାରିଟି ଆସିପାରୁଥିବ ନ ଆସିପାରୁଥିବ, କିନ୍ତୁ ଆପଣମାନେ ସ୍କିପ୍ ନ କରିକି ସବୁ ଯାକ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଖରଡ଼ିଲି।
ପୁଣି ଖରଡ଼ି।
ଆମ୍ବୁଲ ପକେଇଲି।
ଆମ୍ବୁଲ ପକେଇଲା, ଆମ୍ବୁଲ 2-3 ଖଣ୍ଡା ପକେଇଲା। ଚାଲ।
ଖରଡ଼ିଲି, ଆମ୍ବୁଲ ପକେଇଲି।
ପୁଣି କହିଲାଣି ଆମ୍ବୁଲ ପକେଇ ଖରଡ଼ି।
ଆଉ ପୋକ ଶୁଙ୍ଘା କାଠ ତ ଜାଳୁଛି। ଓହ୍ଲେଇଲୁ।
ବର୍ତ୍ତମାନ ଏବେ ହେଲା କହୁଛି ଓହ୍ଲେଇ।
ସଇଲା।
ସଇଲା, ଏବେ ଓହ୍ଲେଇବା।
ଓହ୍ଲେଇବା।
ଓହ୍ଲେଇ ସାରିଲା ପରେ ସିଆଡ଼େ ଆମେ ଖାଇବା, ଖାଇକି ଟେଷ୍ଟ କଥା କହିବା। ଏବେ ତ ମୁଁ ବର୍ତ୍ତମାନ ଆସିଲି ଖାଇବି ବେସର ଛତୁ ପୋଦିନା ତୁଣ। ସେଇଟା କେମିତି ଲାଗୁଛି ସେଇଟା ଖାଇଲା ପରେ ମୁଁ କହିବି। ଏବେ ଏଠି ଏବେ ବର୍ତ୍ତମାନ ଆମର ଏଇ ଡିଶ୍ଟା ଏଇଠି ଆସିକି ଏବେ ଅଛି ଏଇଠି। ଆପଣଙ୍କୁ ତ ପ୍ରଥମରୁ କହିଛି, ବେସର ଛତୁ ପୋଦିନା ତୁଣ କିପରି ଲାଗୁଛି ଖାଇବା। ଏ ଆମର ଭାତ ଅଛି, ସଜ ଭାତ। ଏଠି ମୂଳା, ପିଆଜ, କଞ୍ଚା ଲଙ୍କା, ଲୁଣ ସବୁ ଅଛି ରେଡ଼ି ହେଇକି। ଆରମ୍ଭ କରିବା।
ବଢ଼ିଆ ଲାଗୁଛି। ଆଉ ଆପଣମାନେ ଘରେ କରନ୍ତୁ, ଆଉ କିପରି ଲାଗୁଛି ଆମକୁ ଜଣେଇବେ। ଆମର ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।